ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଗୋଟେ ଏଇ ଖୋଲା ମଞ୍ଚ ତଳେ ଗୋଟେ ମଞ୍ଚସ୍ଥ ହେଉଛି ସୁରଭି କାର୍ଯ୍ୟକ୍ରମ କାନକୁଟ୍ରୁ ହାଇସ୍କୁଲ ପରିସରରେ। ତ ଆଜି ଯେଉଁ ଏଠିକାର ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ମଞ୍ଚାସୀନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତ ଆଜି ଭଳି ଏହି ଗୋଟେ କାର୍ଯ୍ୟକ୍ରମ ଯେଉଁ ଅଛି, ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଛି, ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଏଥିରେ ମୁଁ ଅଂଶଗ୍ରହଣ କରୁଛି। ଆଉ ଏ ବର୍ଷ ମଧ୍ୟ ମୋତେ ସୁଯୋଗ ଦେଇଥିବାରୁ ମୁଁ ପରିଚାଳକ କମିଟି ଏବଂ ଯେଉଁ ସ୍କୁଲ ପ୍ରଧାନ ଶିକ୍ଷକକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଯେଉଁ ସୁରଭି କାର୍ଯ୍ୟକ୍ରମ ଯେଉଁଟାକି କିଛି ବର୍ଷ ହେଲା, ଆଗରୁ ତ ହେଉନଥିଲା। ପିଲାମାନେ, ଗୋଟେ ଜିନିଷ, ସୁରଭି କାର୍ଯ୍ୟକ୍ରମ କିଛି ବର୍ଷ ହେଲା, କିନ୍ତୁ ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ଏସବୁ ନାଇଁ ଥାଇ। କିନ୍ତୁ ଟିକେ ଏବର ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ତମମାନକେ ଦେଇ ଆସିଛନ୍। ପିଲାମାନେ ଭଲ ପାଠ ପଢ଼ବେ ଆରେ ଆଗକେ ଯିବେ, ସେଥିର୍ ଲାଗି ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ହେଇଛି। 6 ଦିନକେ ଛଅ ପ୍ରକାର ରନ୍ଧା ଖାଦ୍ୟ, ସ୍କୁଲ ପୋଷାକ, ହାଉସ୍ ଡ୍ରେସ୍। ପାଠ ପଢୁଥିଲୁ ଯେତେବେଳେ, ସେତେବେଳେ ଭଙ୍ଗା ଦଦରା କୋଠରୀରେ ପଢୁଥିଲୁ। କିନ୍ତୁ ଆଜି ତମମାନେ ଦେଖିପାରୁଥିବ ଯେ ନିକେ ଗୋଟେ ମାନେ ଅତି ସୁନ୍ଦର ପରିବେଶ ମଧ୍ୟରେ ତମମାନେ ଆସି ପାଠ ପ୍ରତି ଧ୍ୟାନ ଦେବା କଥା, ପାଠ ସହିତ ସାଠ ମଧ୍ୟ ନିହାତି ହେବାର ଆବଶ୍ୟକ। ସେଥିର୍ ଲାଗି ହଉଛି ଏଇ ସୁରଭି କାର୍ଯ୍ୟକ୍ରମ। ତ ଆମେ ଅନେକ ଖେଲକୁଦ କରୁଛୁ, ବହୁତ ଗୀତ ଗାଉଛୁ, ନାଚୁଛୁ। ଏଇ ଜିନିଷ ସବୁ ଆଗେ ନେଇଥାଇ। ଯେତେବେଳେ ଆମେ ପାଠ ପଢୁଥିଲୁ, ପାଠରେ ଏକା ଧ୍ୟାନ ଦଉଥିଲୁ। କିନ୍ତୁ ବର୍ତ୍ତମାନ କାଣା ହଉଛି? ନାଚ ସହିତ ଗୀତ, ଗୀତ ସହିତ ଖେଲ, ଖେଲ ସହିତ ନୃତ୍ୟ, ସବୁ ଜିନିଷରେ ଆମେ ପାରଙ୍ଗମ ହେବାର ଅଛି ଆରି ଆଗକେ ବଢ଼ବାର ଅଛି। ଆଜି ଗୋଟେ ନିକେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଗୋଟେ ଆଦିବାସୀ ଅଞ୍ଚଳ କାନକୁଟ୍ରୁ, ଏ ଗାଁକେ କିଏ ନେଇ ଜାଣିଥାଇ, କେହି ବି ନେଇ ଜାଣିଥାଇ ଏଇ ଗାଁକେ ଯେ ଏଇ ଗାଁ ଗୋଟେ ଅଛେ ବୋଲିକରି। କିନ୍ତୁ ଯେତେବେଳେ ବିକାଶ ପଳେଇ ଆସିଲା, ବିକାଶ ଦିଗରେ ନିକେ କଳାହାଣ୍ଡି ଯେତେବେଳେ ଆଗେଇ ଚାଲିଲା, ସେତିକି ନିକେ କାନକୁଟ୍ରୁ ମଧ୍ୟ ଆଗକେ ଆସିଲା। ଆମର କାନକୁଟରେ ମଧ୍ୟ ଅନେକ ପ୍ରତିଭା ଅଛନ୍, ଲୁଚି କରି ଅଛନ୍। ଅନେକ ଲୋକ ଟିକେ ଗୀତ ଗାଇ ପାରୁଛନ୍, ଅନେକ ଲୋକ ନାଚି ପାରୁଛନ୍, ଅନେକ ଲୋକ ଟିକେ ଅନେକ ବକ୍ତବ୍ୟ ବି ଦେଇ ପାରୁଛନ୍। ଅନେକ ଛାତ୍ରଛାତ୍ରୀ ଆମର ଭିତରେ ଅଛନ୍। ସେ ପ୍ରତିଭା କୋଟି କୋଟି ହେଇକରି ଭରି ହେଇଛେ ଆମର ଇ କାନକୁଟ୍ରୁ ପଞ୍ଚାୟତରେ। ଆଉ ସେ ଭିତରେ ବାଦ ନାଇଁ ପଡ଼ବାର ଆମର କାନକୁଟ୍ରୁ କ୍ଲଷ୍ଟର।